ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ନ୍ୟୁଜ୍ ପେପର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଷ୍ଟ କରିବେ। ଓକେ, ଦେନ୍ ଚାଲନ୍ତୁ, first question, which was the first newspaper publish in India? ଭାରତରେ ପ୍ରଥମେ କେଉଁ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା? ବମ୍ବେ ନ୍ୟୁଜ୍, ବେଙ୍ଗଲ ଗେଜେଟ୍, ବେଙ୍ଗଲ ନା ଦ ହିନ୍ଦୁ? କୋଉଟା ହେବ ଏହାର କରେକ୍ଟ ଆନ୍ସର? କୋଉଟା ହେବ ଏହାର କରେକ୍ଟ ଆନ୍ସର? ହେଉଛି option number B, Bengal Gazette. Bengal Gazette newspaper ଯେଉଁଟାକି ଇଣ୍ଡିଆରେ ଫାଷ୍ଟ ପବ୍ଲିଶ ହେଇଥିଲା। ଓକେ, ଏ ଯେଉଁ ବେଙ୍ଗଲ ଗେଜେଟ୍, ଏହାର ଫୁଲ୍ ନେମ୍ ହେଉଛି ହିକିସ୍ ବେଙ୍ଗଲ ଗେଜେଟ୍ ବା ୟାକୁ କ'ଣ କୁହାଯାଏ ନା The Original Calcutta General Advertiser. Okay, ଏଇଟା ହେଉଛି ବେଙ୍ଗଲ ଗେଜେଟ୍ ନ୍ୟୁଜ୍ ପେପର, ଯେଉଁଟାକି ପବ୍ଲିଶ କେବେ ହେଇଥିଲା? 29 ଜାନୁଆରୀ 1780 ମସିହାରେ ଏଇଟା ପବ୍ଲିଶ ହେଇଥିଲା। ଏଇ ଯେଉଁ ବେଙ୍ଗଲ ଗେଜେଟ୍ ବା ହିକିସ୍ ବେଙ୍ଗଲ ଗେଜେଟ୍ ବା ଏହାକୁ କୁହାଯାଏ The Original Calcutta General Advertiser, ଏଇ ନ୍ୟୁଜ୍ ପେପର କେବଳ 2 ବର୍ଷ ହିଁ ଚାଲିଥିଲା, ଯେଉଁଟାକି 1780 ମସିହାରୁ 1782 ପର୍ଯ୍ୟନ୍ତ ମଧ୍ୟରେ ଚାଲିଥିଲା ଏବଂ ଏଇଟା ତାପରେ ବ୍ୟାନ୍ କରିଦିଆଯାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା। ଅଧିକା କ୍ରିଟିସାଇଜ୍ ହୋଇଥିବାରୁ ଏହାକୁ ବ୍ୟାନ୍ କରିଦିଆଯାଇଥିଲା। ଏଇ ଯେଉଁ ବେଙ୍ଗଲ ଗେଜେଟ୍ ନାମକ ନ୍ୟୁଜ୍ ପେପର, ଏଇଟା କଲିକତାରୁ ଏଇଟା ପବ୍ଲିଶ ହେଇଥିଲା। ସେଇ ସମୟରେ କଲିକତା ଥିଲା ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ। ଏ ଯେଉଁ ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ କଲିକତା କେତେରୁ କେତେ ମସିହା ଥିଲା ନା 1773 ମସିହାରୁ 1911 ମସିହା ପର୍ଯ୍ୟନ୍ତ ଏଇଟା କ୍ୟାପିଟାଲ ଥିଲା। ତାପରେ 1911ରେ ଦିଲ୍ଲୀକୁ କ୍ୟାପିଟାଲ କରାଗଲା। ଓକେ, ଏଇ ଯେଉଁ ବେଙ୍ଗଲ ଗେଜେଟ୍ ନାମକ ନ୍ୟୁଜ୍ ପେପର, ଯେଉଁଟାକି ଇଣ୍ଡିଆର ଫାଷ୍ଟ ନ୍ୟୁଜ୍ ପେପର ଏବଂ ଏଇଟା first newspaper printed in Asia. ଏଇ ଯେଉଁ ବେଙ୍ଗଲ ଗେଜେଟ୍, ଏଇଟା ଫାଷ୍ଟ ନ୍ୟୁଜ୍ ପେପର ଯେଉଁଟାକି ପ୍ରିଣ୍ଟେଡ୍ ହେଇଥିଲା କେଉଁଠି ନା ଏସିଆରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ ବେଙ୍ଗଲ ଗେଜେଟ୍, ଏଇ ନ୍ୟୁଜ୍ ପେପର ଫାଉଣ୍ଡର କିଏ? ଫାଉଣ୍ଡର ହେଲେ ଜେମ୍ସ ଅଗସ୍ତସ୍ ହିକି। ଜେମ୍ସ ଅଗସ୍ତସ୍ ହିକି ହେଲେ ଫାଉଣ୍ଡର କାହାର? ବେଙ୍ଗଲ ଗେଜେଟ୍ର। ସେ ଥିଲେ ଆୟାରଲାଣ୍ଡର। ତାଙ୍କର ଜନ୍ମ ହୋଇଥିଲା ଆୟାରଲାଣ୍ଡରେ, 1740 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି in 1778 the Britisher established the first printing press in dash. 1778 ମସିହାରେ ବ୍ରିଟିଶର କେଉଁଠି ତାଙ୍କର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶଡ କରିଥିଲେ? ମାଡ୍ରାସ, କଲକାତା, ଅହମ୍ମଦାବାଦ ନା ବମ୍ବେ? କୋଉଟା ହେବ ଏହାର କରେକ୍ଟ ଆନ୍ସର? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number B। Option number B ହେଉଛି କରେକ୍ଟ ଆନ୍ସର, ଯେଉଁଟାକି କଲିକତା। କଲିକତାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ ବ୍ରିଟିଶର୍ସ ମାନେ। ଓକେ, ଦେନ୍ ଏ ଯେଉଁ East India Company establish କରିଥିଲେ ତାଙ୍କର ଫାଷ୍ଟ ପ୍ରିଣ୍ଟିଂ ମେସିନ୍, ଯେଉଁଟାକି 1684 ଏଡିରେ ହେଇଥିଲା। କେଉଁଠି ନା ବମ୍ବେରେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି କରିଥିଲା? ବମ୍ବେରେ। ବ୍ରିଟିଶର କେଉଁଠି କରିଥିଲେ ନା କଲିକତାରେ, କଲିକତା। ଏଇ ଯେଉଁ first printing press in India was establish by Portuguese. First printing press Portuguese ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା କେଉଁଠି ନା ଗୋଆରେ। କେତେ ମସିହାରେ? 1556 ଏଡିରେ। ଓକେ, ଦେଖିପାରୁଥିବେ ଏଇଠି ତିନିଟା important, very very important question, ଯେଉଁଟାକି ବ୍ରିଟିଶର ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କଲିକତାରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁଠି? ବମ୍ବେରେ। ସେପରି ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଭାରତରେ ହେଇଥିଲା, ଯେଉଁଟାକି ଏଷ୍ଟାବ୍ଲିଶ କରିଥିଲେ କିଏ? ପର୍ତ୍ତୁଗିଜ। କେଉଁଠି? ଗୋଆରେ, ଯେଉଁଟାକି 1556 ଏଡିରେ ହେଇଥିଲା। ଏ ଯେଉଁ ପ୍ରିଣ୍ଟିଂ ପ୍ରେସ୍ କଥା କୁହାଯାଉଛି, ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍, ୟାକୁ ଡିସ୍କଭର କିଏ କରିଥିଲେ? ୟାକୁ ଡିସ୍କଭର କରିଥିଲେ ଜୋହାନ୍ସ ଗୁଟନବର୍ଗ। ଜୋହାନ୍ସ ଗୁଟନବର୍ଗ ପ୍ରିଣ୍ଟିଂ ପ୍ରେସ୍କୁ ଡିସ୍କଭର କରିଥିଲେ, ଯିଏକି ଜର୍ମାନୀର ଥିଲେ। 1440 ଏଡିରେ ସେ ଡିସ୍କଭର କରିଥିଲେ ପ୍ରିଣ୍ଟିଂ ପ୍ରେସ୍କୁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଷ୍ଟ କରିବେ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which newspaper was published by Lokmanya Tilak to help in the freedom struggle?
ଲୋକମାନ୍ୟ ତିଲକଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପରଟା ପବ୍ଲିଶ କରାଯାଇଥିଲା, ଯାହାଫଳରେ ସେଇଟା ସାହାଯ୍ୟ କରିଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମାନଙ୍କୁ? କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ ୟାର କରେକ୍ଟ ଆନ୍ସର? ହେଉଛି ଯୋଉଟାକି option number A, Kesari. Kesari, Kesari. Option number A ହେଉଛି ଆମର କରେକ୍ଟ ଆନ୍ସର, କେଶରୀ ନ୍ୟୁଜ୍ ପେପର, ଯୋଉଟାକି ଲୋକମାନ୍ୟ ତିଲକଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା। ଏଇ ଯେଉଁ କେଶରୀ ଥିଲା ମରାଠା news paper, Marathi news paper. Okay, ଏଇଟା କେବେ ଷ୍ଟାର୍ଟ ହେଇଥିଲା? 4 ଜାନୁଆରୀ 1881 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। During Indian freedom struggle, who had publish newspaper Young India? Young India news ପେପରକୁ କିଏ ପବ୍ଲିଶ କରିଥିଲେ? କିଏ କରିଥିଲେ? କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ? କୋଉଟା ହେବ ୟାର କରେକ୍ଟ ଆନ୍ସର? ବି.ଆର୍. ଆମ୍ବେଦକର ହେବ ନା ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ? କୋଉଟା ହେବ ୟାର correct answer? Very very important question, ଯୋଉଟାକି ୟଙ୍ଗ ଇଣ୍ଡିଆ ନ୍ୟୁଜ୍ ପେପର। ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ Young India news paper publish ହେଇଥିଲା। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ। ଏ ଯେଉଁ ୟଙ୍ଗ ଇଣ୍ଡିଆ ଏଇ ଯେଉଁ ନ୍ୟୁଜ୍ ପେପରଟାକୁ ଲେଖିଥିଲେ କିଏ? ଲେଖିଥିଲେ ଲାଲା ଲାଜପତ ରାୟ, ଲାଲା ଲାଜପତ ରାୟ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କେତେ ମସିହାରେ ଲେଖିଥିଲେ ନା 1961ରେ। ତାପରେ ଏଇଟାକୁ ପବ୍ଲିଶ କରିଥିଲେ ମହାତ୍ମା ଗାନ୍ଧୀ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି which newspaper did Mahatma Gandhi started in South Africa? Very very important question, ଯୋଉଟାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କୋଉ ନ୍ୟୁଜ୍ ପେପରଟା ସାଉଥ ଆଫ୍ରିକାରେ ଷ୍ଟାର୍ଟ ହେଇଥିଲା? Very very important question. କୋଉଟା ହେବ ୟାର କରେକ୍ଟ ଆନ୍ସର କହିଲ? ୟାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଇଣ୍ଡିଆନ୍ ଅପିନିଅନ୍। ୟାର କରେକ୍ଟ ଆନ୍ସର ହେଉଛି option number A, Indian Opinion ନାମକ ନ୍ୟୁଜ୍ ପେପର ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ କୋଉଠି? ସାଉଥ ଆଫ୍ରିକାରେ। କେତେ ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା ନା 1904 ଏଡିରେ ଏଇଟା ଷ୍ଟାର୍ଟ ହେଇଥିଲା ସାଉଥ ଆଫ୍ରିକାରେ। ଏ ଯେଉଁ ଇଣ୍ଡିଆନ୍ ଅପିନିଅନ୍, ଏ ଯେଉଁ ନ୍ୟୁଜ୍ ପେପରଟା ଚାରିଟା ଲାଙ୍ଗୁଏଜରେ ଷ୍ଟାର୍ଟ କରାଯାଇଥିଲା। ସେଇଟା ହେଉଛି ଗୋଟେ ଲାଙ୍ଗୁଏଜ ହେଉଛି ହିନ୍ଦୀ, ଗୁଜୁରାତି, ଦେନ୍ ତାମିଲ ଏବଂ ଇଂଲିଶ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୋଉଟାକି ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଇ ନ୍ୟୁଜ୍ ପେପରଟା ଷ୍ଟାର୍ଟ ହେଇଥିଲା, ସେଇଟା ହେଉଛି ଇଣ୍ଡିଆନ୍ ଅପିନିଅନ୍। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଦେଖିପାରୁଥିବେ ଇଣ୍ଡିଆନ୍ ଅପିନିଅନ୍, ଏଇଟା ହେଉଛି ନ୍ୟୁଜ୍ ପେପର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the first Odia newspaper of Odisha? ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କୋଉଟା? ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କୋଉଟା? କୋଉଟା ହେବ ୟାର କରେକ୍ଟ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ସି, ଉତ୍କଳ ଦୀପିକା। ଉତ୍କଳ ଦୀପିକା, ଉତ୍କଳ ଦୀପିକା ହେଉଛି ଆମର କରେକ୍ଟ ଆନ୍ସର, ଯୋଉଟାକି ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଏ ଯେଉଁ ଉତ୍କଳ ଦୀପିକା, ଏଇଟା ପବ୍ଲିଶ କେବେ ହେଇଥିଲା? ପବ୍ଲିଶ ହେଇଥିଲା 4 ଅଗଷ୍ଟ 1866 ମସିହାରେ ଏଇଟା ପବ୍ଲିଶ ହେଇଥିଲା। ଓକେ, ଏଇଟା ପବ୍ଲିଶ କୋଉଠୁ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବି ବେଳେବେଳେ କ୍ୱେଶ୍ଚନରେ ଆସେ, ଏକ୍ଜାମରେ ଆସେ, ଯୋଉଟାକି ପବ୍ଲିଶ ହେଇଥିଲା କଟକରୁ, କଟକରୁ ପବ୍ଲିଶ ହେଇଥିଲା। ଏ ଯେଉଁ ଉତ୍କଳ ଦୀପିକା, ଏଇ ନ୍ୟୁଜ୍ ପେପର ଏଡିଟର କିଏ ଥିଲେ? ଏଡିଟର ଥିଲେ ଗୌରୀ ଶଙ୍କର ରାୟ, ଗୌରୀ ଶଙ୍କର ରାୟ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following founded a weekly newspaper Commonweal in 1914? ଏ ଯେଉଁ ନିମ୍ନୋକ୍ତ ମଧ୍ୟରୁ କିଏ ୱିକଲି ନ୍ୟୁଜ୍ ପେପର ଫାଉଣ୍ଡେଡ୍ କରିଥିଲେ, ଯୋଉଟାକି ଯାହା ନାଁ ହେଲା କମନୱେଲ୍ଥ, 1914 ମସିହାରେ? ଲାଲା ଲାଜପତ ରାୟ, ଏନି ବେସନ୍ତ, ମୋତିଲାଲ ନେହେରୁ, ମଦନ ମୋହନ ମାଲବିଆ। କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ? ୟାର କରେକ୍ଟ ଆନ୍ସର ହେଉଛି ଯୋଉଟାକି option number B। Option number B ହେଉଛି କରେକ୍ଟ ଆନ୍ସର, ଯୋଉଟାକି ଏନି ବେସେଣ୍ଟ। ଓକେ, ଏନି ବେସେଣ୍ଟଙ୍କ ଦ୍ୱାରା Commonwealth weekly news paper founded କରାହେଇଥିଲା। ଏ ଯେଉଁ ଏନି ବେସେଣ୍ଟ ତାଙ୍କ ସେ ଦୁଇଟା ୱିକଲି ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ, ଯୋଉଟାକି ଗୋଟେ ହେଲା କମନୱେଲ୍, ଆଉ ଗୋଟେ ହେଲା New India. Very very important. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯୋଉଟାକି ଏ ଯେଉଁ ଏନି ବେସେଣ୍ଟ ଥିଲେ first women president Indian National କଂଗ୍ରେସର, first women president Indian National କଂଗ୍ରେସର। କେଉଁ ସେସନରେ ନା କଲିକତା ସେସନରେ, ଯୋଉଟାକି ହେଇଥିଲା 1917 ମସିହାରେ। ଓକେ, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଷ୍ଟ ଏଇଟା ଏକ୍ଜାମରେ ଦେଖିବାକୁ ଆସିଥାଏ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which day is celebrated as the Odia Journalism Day? କେଉଁ ଦିନକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ରୂପରେ ସେଲିବ୍ରେଟ୍ କରାହୁଏ? 1st January, 3rd March, 5th June, 4th August. କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ ୟାର କରେକ୍ଟ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯୋଉଟାକି 4th August. 4th ଅଗଷ୍ଟକୁ ଓଡ଼ିଆର, ସରି, ହଁ, ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ରୂପରେ ପାଳନ କରାଯାଏ 4th ଅଗଷ୍ଟକୁ। ଏ ଯେଉଁ 4th ଅଗଷ୍ଟକୁ ହିଁ କାହିଁକି ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ପାଳନ କରାଯାଏ, ନିହାତି ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି। ଏ ଯେଉଁ first Odia news paper, ଯେଉଁ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କୋଉଟା ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ଏଇଟା ପବ୍ଲିଶ ହେଇଥିଲା କେବେ? ଏଇଟା ପବ୍ଲିଶ ହେଇଥିଲା କେବେ ନା 4th August 1866 ମସିହାରେ। ଏ ଯେଉଁ 4th August, ତେଣୁ ଏଇ ଯେଉଁ 4th ଅଗଷ୍ଟକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ରୂପରେ ପାଳନ କରାଯାଏ। ଓକେ, ବୁଝିପାରୁଥିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି which was the first English daily in Odisha? ଓଡ଼ିଶାର ଫାଷ୍ଟ ଇଂଲିଶ ଡେଲି କୋଉଟା? କୋଉଟା ହେବାର ୟାର କରେକ୍ଟ ଆନ୍ସର କୋଉଟା ହେବ? ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି option number A। Option number A ହେଉଛି ଆମର କରେକ୍ଟ ଆନ୍ସର, ଯୋଉଟାକି ନ୍ୟୁ ଓଡ଼ିଶା। ନ୍ୟୁ ଓଡ଼ିଶା ହେଉଛି ଓଡ଼ିଶାର ଫାଷ୍ଟ ଇଂଲିଶ ଡେଲି। ଓକେ, ଏଇଟା ପବ୍ଲିଶ କୋଉଠୁ ହେଇଥିଲା? ପବ୍ଲିଶ କୋଉଠୁ ହେଇଥିଲା? ପବ୍ଲିଶ ହେଇଥିଲା ବ୍ରହ୍ମପୁରରୁ। ବ୍ରହ୍ମପୁର ଏଇଟା ପବ୍ଲିଶ ହେଇଥିଲା। ଏଡିଟର କିଏ ଥିଲେ? ଏଡିଟର ଥିଲେ ଶଶି ଭୂଷଣ ରାଥ, ଶଶି ଭୂଷଣ ରଥ, RATH। Okay, ଏ ପବ୍ଲିଶ କେବେ ହେଇଥିଲା? ପବ୍ଲିଶ ହେଇଥିଲା 5th May 1933 ମସିହାରେ ଏ ଯେଉଁ ନ୍ୟୁ ଓଡ଼ିଶା ଇଂଲିଶ ଡେଲିଟା ପବ୍ଲିଶ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି from which district of Odisha the weekly Asha was publish first time in 1913? 1913 ମସିହାରେ ଓଡ଼ିଶାରେ କୋଉଟା ଫାଷ୍ଟ ୱିକଲି ଆଶା, ସାପ୍ତାହିକ ଆଶା କୋଉଟା ପବ୍ଲିଶ ହେଇଥିଲା ଫାଷ୍ଟ ଟାଇମ୍? କୋଉଟା ହେବାର, ସରି, କୋଉ ଡିଷ୍ଟ୍ରିକ୍ଟରୁ ଏଇଟା ପବ୍ଲିଶ ହେଇଥିଲା? ୱିକଲି ଆଶା, ୱିକଲି ଆଶା ଯୋଉଟାକି କୋଉ ଡିଷ୍ଟ୍ରିକ୍ଟରୁ ଏଇଟା ପବ୍ଲିଶ ହେଇଥିଲା? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ୱିକଲି ଆଶା ପବ୍ଲିଶ ହେଇଥିଲା। ଓକେ, ଏବଂ ଏଇଟା ପବ୍ଲିଶ କେବେ ହେଇଥିଲା? 13 ଏପ୍ରିଲ 1913 ମସିହାରେ ଏଇଟା ପବ୍ଲିଶ ହେଇଥିଲା। ଏଡିଟର କିଏ ଥିଲେ? ଶଶି ଭୂଷଣ ରଥ। ଓକେ, ଶଶି ଭୂଷଣ ରଥ ଥିଲେ ୟାକୁ ପବ୍ଲିଶ କରିଥିଲେ। ଓକେ, ତାପରେ ଏଇ ଯେଉଁ ୱିକଲି ଆଶା, ତାପରେ ଡେଲି ନ୍ୟୁଜ୍ ପେପର ହେଇଥିଲା। ତାପରେ ୟାର ଟାଇଟେଲ ରଖାଯାଇଥିଲା କ'ଣ ନା ଦୈନିକ ଆଶା। ଦୈନିକ ଆଶା ବୋଲି ୟାର ଟାଇଟେଲଟା ରଖାଯାଇଥିଲା। ଯେତେବେଳେ ଇଏ ୱିକଲି ଆଶାରୁ ସେ ଡେଲି ନ୍ୟୁଜ୍ ପେପର ହେଇଥିଲା, ସେତେବେଳକୁ ତା ନାଁ କ'ଣ ହେଇଥିଲା ନା ଦୈନିକ ଆଶା ହେଇଥିଲା। Then next question, Buddha Dayini publish from Baleswar in 1861। ଏ ଯେଉଁ 1861 ମସିହାରେ ଯେଉଁ ବୁଦ୍ଧ ଦାୟିନୀ ପବ୍ଲିଶ ହେଇଥିଲା କୋଉଠୁ ନା ବାଲେଶ୍ୱରରୁ, ସେଇଟା ଗୋଟେ କ'ଣ ଥିଲା? ଫାଷ୍ଟ ଓଡ଼ିଆ ୱିକଲି ଥିଲା, ଫାଷ୍ଟ ଓଡ଼ିଆ ଡେଲି ଥିଲା, ନା ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ନା ଫାଷ୍ଟ ବାୟୋ ମନ୍ଥଲି ମ୍ୟାଗାଜିନ୍? କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ? ଏଇଟା କ'ଣ ଥିଲା? ଏଇଟା ଥିଲା first Oriya magazine. First Oriya magazine, ଓଡ଼ିଶାର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଥିଲା କ'ଣ ନା ବୁଦ୍ଧଦାୟିନୀ, ଯେଉଁଟାକି ବାଲେଶ୍ୱରରୁ ଷ୍ଟାର୍ଟ ହେଇଥିଲା। କେତେ ମସିହାରେ ନା 1881, ସରି, 1861 ମସିହାରେ, 61 ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା। ୟାର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଡିଟର କିଏ ଥିଲେ? ଏଡିଟର କିଏ ଥିଲେ? ଏଡିଟର ଥିଲେ ଫକୀର ମୋହନ ସେନାପତି। Okay, very very important question. Then ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which among the following is an Oriya magazine started in the pre-independence era? କୋଉଟା ହେବ ୟାର କରେକ୍ଟ ଆନ୍ସର? କୋଉଟା ହେବ ୟାର କରେକ୍ଟ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯୋଉଟାକି option number D, both B and C, ଯୋଉଟାକି ଉତ୍କଳ ପ୍ରଭା ଆଉ ନିଆଖୁଣ୍ଟ। ଓକେ, ଏଇ ଯୋଉ ଉତ୍କଳ ପ୍ରଭା, ଏଇଟା କେତେ ମସିହାରୁ ଷ୍ଟାର୍ଟ ହେଇଥିଲା ନା 1891 ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ନିଆଖୁଣ୍ଟ କେତେ ମସିହାରୁ ଷ୍ଟାର୍ଟ ହେଇଥିଲା? 1938 ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା। ଏ ଯୋଉ ଉତ୍କଳ ପ୍ରଭା, ଏଇଟା ଷ୍ଟାର୍ଟ ହେଇଥିଲା ବାରିପଦାରୁ। ବାରିପଦା ଫାଇନାନ୍ସିଆଲ ହେଲ୍ପ କରିଥିଲେ ଯିଏକି ମୟୂରଭଞ୍ଜର ରାଜା। ଏବଂ ଏ ଯୋଉ ନିଆଖୁଣ୍ଟ, ଏଇଟା ଷ୍ଟାର୍ଟ ହେଇଥିଲା 1800, ସରି, 1938 ମସିହାରେ। ଏହାର ଏଡିଟର ଥିଲେ ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମହାପାତ୍ର। ଏବଂ ଏଇଟା କୋଉଠି ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ଏଇଟା ଷ୍ଟାର୍ଟ ହେଇଥିଲା। Very very important question. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Bengal newspaper was founded and edited by Raja Rammohan Roy? ଯେଉଁ ରାଜା ରାମମୋହନ ରୟଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପରଟା ଫାଉଣ୍ଡେଡ୍ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାୟ ଏଇ କ୍ୱେଶ୍ଚନଟା ଏକ୍ଜାମରେ ଦେଖିବାକୁ ମିଳିଥାଏ। ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସମ୍ବାଦ କୌମୁଦୀ। ସମ୍ବାଦ କୌମୁଦୀ ନ୍ୟୁଜ୍ ପେପର, ଯେଉଁଟାକି ରାଜା ରାମମୋହନ ରୟଙ୍କ ଦ୍ୱାରା ଏଡିଟ୍ କରାଯାଇଥିଲା। ଆଉ ଏଇଟା ଗୋଟେ ଥିଲା ବେଙ୍ଗଲ ନ୍ୟୁଜ୍ ପେପର, ବେଙ୍ଗଲୀ ନ୍ୟୁଜ୍ ପେପର ଥିଲା। ଓକେ, ଏବଂ ଏଇ ଯେଉଁ ସମ୍ବାଦ କୌମୁଦୀ, ଏଇଟା ଥିଲା first Bengali newspaper. Very very important Bengali newspaper. Okay, ଏବଂ ଏଇଟା ଥିଲା weekly newspaper, weekly newspaper, weekly newspaper, ଯେଉଁଟାକି ଷ୍ଟାର୍ଟ ହେଇଥିଲା କେଉଁଠୁ ନା କଲିକତାରୁ। କଲିକତାରୁ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଏଇ ଯେଉଁ ବେଙ୍ଗଲୀ ନ୍ୟୁଜ୍ ପେପର, ଯେଉଁଟାକି ସମ୍ବାଦ କୌମୁଦୀ, ଏଇଟା କ'ଣ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି? ଏଇ ନ୍ୟୁଜ୍ ପେପରଟା ରାଜା ରାମମୋହନ ରୟଙ୍କ ଦ୍ୱାରା ଷ୍ଟାର୍ଟ ବା ଏଡିଟ୍ କରାଯାଇଥିଲା। ଏଡିଟର ଥିଲେ ରାଜା ରାମମୋହନ ରୟ। ଏବଂ ଏଇ ଯେଉଁ ସତୀଦାହ ପ୍ରଥାକୁ ବନ୍ଦ କରିବା ପାଇଁ ଏଇ ନ୍ୟୁଜ୍ ପେପରଟା ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି ସମ୍ବାଦ କୌମୁଦୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସତୀ ପ୍ରଥାକୁ ଏବଲିଶ କରିବା ପାଇଁ ଏଇ ନ୍ୟୁଜ୍ ପେପରଟା ଷ୍ଟାର୍ଟ କରାଯାଇଥିଲା। ଓକେ, ଦେନ୍ ଆମେ ନେକ୍ସଟ ଆଉ ନାହିଁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଆଜି ଏତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ MCQ ତୁମମାନେ ପାଇପାରିବ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।